ଓଡ଼ିଶା ରାଜ୍ୟ ଯୁବ ରେଡ୍କ୍ରସ୍ ଶାଖା ପକ୍ଷରୁ 3 ଦିନିଆ ଜିଲ୍ଲାସ୍ତରୀୟ ଶିକ୍ଷା ସଚେତନତା ଶିବିର ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଉଦଯାପିତ ହୋଇଯାଇଛି। ଏହି 3 ଦିନିଆ ଶିବିରରେ କଟକ ଜିଲ୍ଲାର 36ଟି କଲେଜରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର ଓ ଛାତ୍ରଛାତ୍ରୀ ଏହି ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିଲେ। ଏହି ଶିବିରରେ ବିଭିନ୍ନ ସମୟରେ ପ୍ରାକୃତିକ ଦୁର୍ବିପାକ, ସଡ଼କ ସୁରକ୍ଷା, ଅଗ୍ନି ନିରାପତ୍ତା ସମୟରେ କିଭଳି ସୁରକ୍ଷା ଦିଆଯାଇପାରିବ ସେ ନେଇ ତାଲିମ ଦିଆଯାଇଥିଲା। ଏହାସହ ସାଂସ୍କୃତିକ କାର୍ଯ୍ୟକ୍ରମ, ଚିତ୍ରାଙ୍କନ ଓ ବକ୍ତୃତା ମାଧ୍ୟମରେ ମଧ୍ୟ ସଚେତନତା କରାଯାଇଛି।
ପ୍ରଥମତଃ କଥା ହେଉଛି, ଏଇଟା ବହୁତ ଟଫ୍ ଲେବୁଲ୍ ଥିଲା ଏବଂ ଡିଷ୍ଟ୍ରିକ୍ଟ ଲେବୁଲ୍ ଥିଲା, ସମସ୍ତେ ଜାଣିଛନ୍ତି। ବହୁତ ତା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ଏଥିରୁ ପ୍ରାୟତଃ ଯୁବକମାନେ ଜାଣିବେ ଯେ କେମିତି ସମାଜ ସେବା କରିବେ ଏବଂ ଆଗକୁ କେମିତି ସେ ନିଜକୁ କ୍ୟାରିୟରକୁ ବନେଇବେ। ୟୁଥ୍ ରେଡ୍ କ୍ରସ୍ ଦ୍ୱାରା ଏଥିରେ ସମସ୍ତ ପ୍ରକାର ଟ୍ରେନିଂ ଦିଆଯାଇଛି।
ଆମର ମେନ୍ ଭିଜନ୍ ହେଉଛି ୟୁଥ୍ମାନଙ୍କୁ ଆୱେର୍ କରିବା, ତାଙ୍କ ଭିତରେ ଯେଉଁ ନେଗେଟିଭିଟି ଅଛି ପାର୍ଟଟା, ଯେମିତିକି ଆମର ସେମାନଙ୍କର ନିଜର ଖାଲି ନିଜ ସ୍ୱାର୍ଥ କଥା ସେମାନେ ନ ଭାବି ସମାଜ କଥା ଭାବିବେ। ତେଣୁ ୟୁଥ୍ ରେଡ଼୍ କ୍ରସ୍ର ମେନ୍ ଏମ୍ ହେଉଛି ଟୁ ପ୍ରୋଭାଇଡ଼ ସର୍ଭିସ୍ ପ୍ରୋଭାଇଡ଼ କରିବା।
ଏଇ 3 ଡେଜ୍ କ୍ୟାମ୍ପରେ ଆମେ ବିଭିନ୍ନ ପ୍ରକାରର ଆକ୍ଟିଭିଟି ସବୁ କରିଛୁ, ଯେମିତିକି first aid, disaster management, even campus cleaning ବି ଭଲସେ ଆମେ କରିଛନ୍ତି। ଆମେ ପିଲାମାନେ ରୋଡ ସେଫ୍ଟି ଉପରେ ପ୍ରୋଗ୍ରାମ ବି କରିଛୁ, ବିଭିନ୍ନ କଲଚରାଲ ପ୍ରୋଗ୍ରାମ ବି କରିଛୁ, ଆଉ ଏସେ, ଡିବେଟ୍, କୁଇଜ୍ କମ୍ପିଟିସନ୍ ବି କରିଛୁ।
ସାଲେପୁରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।